ପୁଣି ଥରେ ମୁଁ ନୀଲାମ୍ବର ସାହୁ ଭୁବନେଶ୍ୱର ଲୋଅର ପିଏମ୍ଜିରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ କେତେ ସଂଖ୍ୟକ ଶିକ୍ଷକ ରାଜରାସ୍ତାରେ। ରାତି ଘନେଇ ଆସୁଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଭୁବନେଶ୍ୱର ଲୋୟର ପିଏମ୍ଜିରେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ଭୁବନେଶ୍ୱରର ଜଣେ ଟାଣୁଆ ନେତା। ଦେଖନ୍ତୁ, ଆଗ ବହୁତ ଅନେକ ଶିକ୍ଷକ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଏମିତିଆ ଶିକ୍ଷକ ଆନ୍ଦୋଳନ ଆପଣମାନେ କେବେ ଦେଖିନଥିବେ। ଗୋଟେ ଦୁଇ ଦିନରେ ସେଇଟା ସରିଯାଉଥିଲା। ଏମିତିଆ ନେତାମାନେ କ'ଣ ଜାଣିଛନ୍ତି ଯେ ଏଇଟା 4 ଦିନ ହେଲାଣି, ଆଗକୁ କେତେ ଦିନ ଲମ୍ବିବ ସେଟା ଆମ ଜାଣିପାରିବା ନା କେବେ ଜିଓ ଧରିକି ଯିବେ। ଆମର ଶିକ୍ଷକ ନେତା ଅଜୟ କୁମାର ଧଳ ସାର୍ଙ୍କ ମୁହଁରୁ କିଛି ଦ୍ୱିପଦ ଶୁଣିବା। ସାର୍, କିଛି କୁହନ୍ତୁ ସାର୍।
ଆଜି ସାରା ରାଜ୍ୟରେ ଯେଉଁ 1.5 ଲକ୍ଷ ଶିକ୍ଷକ ଏ ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କର ଆମ ପ୍ରତି, ଆମ ଯେଉଁ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଆଜିକି ଦୀର୍ଘ 4 ଦିନ ହେବ ରାଜରାସ୍ତାରେ ଏ ଯେଉଁ କାକର ଖାଇକି, ଯେଉଁ ଥଣ୍ଡାରେ ଶୋଇକି ଯେଉଁ ଆମର ଦାବି ପୂରଣ ପାଇଁ ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ଆଉ ଥରେ ମଧ୍ୟ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଆମକୁ ସରକାର ଯେଉଁ ଡାକିଥିଲେ ଡେଲିଗେସନ୍ ଟିମ୍ରେ ଯିବା ପାଇଁ, ଆମେ ଯାଇଥିଲୁ। ସେ ଆଲୋଚନା ଆମର ସଫଳ ହେଇଛି, କିନ୍ତୁ ସରକାର ଯେଉଁ ଲିଖିତ ପ୍ରତିଶ୍ରୁତି ଦେବା କଥା ଆମର, ସେଇଟା ବିଳମ୍ବ ହେବାରୁ ଆଜି ଆମେ ରାଜରାସ୍ତାରେ ମଧ୍ୟ ଆସନ୍ତାକାଲି ପାଇଁ ରାଲିକି କଣ୍ଟିନ୍ୟୁ କରୁଛୁ। ତେଣୁ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ସରକାର ଆମକୁ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବିଗତ ଯେଉଁ ରାଲିରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତାଙ୍କର ସବୁ ପ୍ରାଥମିକ ଶିକ୍ଷକ ଦାବି ପୂରଣ କରିବୁ। କିନ୍ତୁ ଦୁଃଖର କଥା, ଯେତେବେଳେ ସେ ନିଜେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ବର୍ତ୍ତମାନ ଆମ କଥାଟାକୁ ଭୁଲି ଯାଉଛନ୍ତି। ଦୀର୍ଘ 1.5 ବର୍ଷ ହେବ ସେ ଆସିକି ସରକାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ମଧ୍ୟ ଆଜିକି 1.5 ବର୍ଷ ହେବ ଆମକୁ ପ୍ରତିଶ୍ରୁତି ଦେଇ ଚାଲିଥିଲେ। ଯେହେତୁ ସରକାର ଆମକୁ ଡିସେମ୍ବର ମାସ ସୁଦ୍ଧା କୌଣସି ଦାବି ପୂରଣ ନ କଲେ, ଆମେ ଡିସେମ୍ବର 5 ଠାରୁ ଦୁଇଟି ମୁଖ୍ୟ ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଥିଲୁ। ସେ ଦୁଇଟି ମୁଖ୍ୟ ଦାବି ଆମର ଥିଲା ଯେ ଆମକୁ ଅବିକଳ କେନ୍ଦ୍ରୀୟ ଦରମା 42 ଜିପି ଏବଂ ଦ୍ୱିତୀୟ ଦାବି ହେଲା ଯେ 6 ବର୍ଷ ଠିକା ଉଚ୍ଛେଦକୁ ମୂଳ ଚାକିରିରେ ଗଣନା କରି 6ଟା ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ। ଏଇ ଦୁଇଟି ଦାବି ଆମର ସରକାରଙ୍କୁ ଆମେ ଦେଇଥିଲୁ ଏବଂ ସରକାର ତାପରେ ସହୃଦୟତା ସହିତ ଗ୍ରହଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, 2 ଦିନ ବିତିଗଲେ ସୁଦ୍ଧା ସରକାର ତାର ଲିଖିତ ପ୍ରତିଶ୍ରୁତି ଦେଇପାରିନାହାନ୍ତି। ସେଥିପାଇଁ ଆଜି ଆମେ ଆଉଥରେ ଆସନ୍ତାକାଲି ପାଇଁ ସାରା ରାଜ୍ୟର ସମସ୍ତ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ବହୁ ସଂଖ୍ୟାରେ ଆସନ୍ତାକାଲି ଯୋଗ ଦିଅନ୍ତୁ। ସରକାରଠୁ ଲିଖିତ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ଆମର ଏ ରାଲି ଯେଉଁ ଧାରଣା ଲୋୟର ପିଏମ୍ଜିରେ ଚାଲୁ ରହିବ।
ଧନ୍ୟବାଦ ସାର୍। ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲୋଅର ପିଏମ୍ଜିରୁ। ଦେଖୁଥିବେ, ଆଜି ହେଉଛି ଚତୁର୍ଥ ଦିନ। ଅନେକ ପ୍ରକାର ଶିକ୍ଷକ ଆନ୍ଦୋଳନ ଚାଲିଛି, କିନ୍ତୁ ଏମିତିଆ ଶିକ୍ଷକ ଆନ୍ଦୋଳନ ଆପଣମାନେ କେବେ ଦେଖିନଥିବେ। ଆମେ ଦେଖା କରିବା, ସାକ୍ଷାତ କରିବା ଆମର ଷ୍ଟିୟରିଂ କମିଟିର ଜଣେ ଲଢ଼ୁଆ ସଂଗ୍ରାମୀ ମଳୟ ସାର୍, ତାଙ୍କ ମୁହଁରୁ କିଛି ବାର୍ତ୍ତା। ସାର୍, ଆପଣ।
ନମସ୍କାର, ଧନ୍ୟବାଦ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ଆନ୍ଦୋଳନ ଚାଲୁ ରହିଛି। ସମସ୍ତେ ଯିଏ ଯେଉଁଠି ଅଛନ୍ତି ନିଶ୍ଚିତ ଆନ୍ଦୋଳନ ସ୍ଥଳରେ ପହଞ୍ଚନ୍ତୁ। ଏହା ଏକ ନିର୍ଣ୍ଣାୟକ ଲଢ଼େଇ ଆମେ ଲଢ଼ୁଛୁ। 4 ଦିନ ଧରି ଲଢ଼େଇ ସରିଛି, ପଞ୍ଚମ ଦିନରେ କାଲି ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ଘୋଷଣା ନ କରିଛନ୍ତି ଆମର ଦୁଇଟି ଦାବି, ଗ୍ରେଡ୍ ପେ ବୃଦ୍ଧି, 6 ବର୍ଷକୁ ଆମ 6 ବର୍ଷ ଅବଧିକୁ ଆମ ଚାକିରିରେ ଗଣନା କରିବା, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏ ଆନ୍ଦୋଳନରେ ଆପଣମାନେ ହେଉଛନ୍ତି ମେରୁଦଣ୍ଡ। ତେଣୁ ମୋର ଅନୁରୋଧ, ଆପଣଙ୍କ ଜରିଆରେ ସବୁ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତାକାଲି ଏ ରାଜରାସ୍ତାରେ ବହୁ ସଂଖ୍ୟାରେ ଆପଣମାନେ ଆସି ଯୋଗ ଦିଅନ୍ତୁ, ଆନ୍ଦୋଳନକୁ ସଫଳ କରାନ୍ତୁ, ଦାବି ହାସଲ କରି ଘରକୁ ଫେରିବା ଆମେ। ଧନ୍ୟବାଦ।
ସାର୍, ଶିକ୍ଷକ ଆନ୍ଦୋଳନ ତ 2017 ମସିହାରେ ହେଉଛି। ଆଗ କାଳର ଆନ୍ଦୋଳନ ଗୋଟେ ଦୁଇ ଦିନରେ ସରିଯାଉଥିଲା। ଆଜି ତ ଆନ୍ଦୋଳନ 4 ଦିନ ହେଇଗଲାଣି। ଆଗକୁ ଆଗ କାଲିର ଷ୍ଟ୍ରାଟେଜି କ'ଣ ସାର୍? କ'ଣ କହିବେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାଲିର ଷ୍ଟ୍ରାଟେଜି ପାଇଁ ସାର୍?
ନିଶ୍ଚିତ ରୂପେ ଆନ୍ଦୋଳନ ଗୋଟିଏ ଦୁଇ ଦିନରେ ସରିଯାଉଥିଲା, ଯାହା ଆପଣ କହୁଥିଲେ। ସେତେବେଳେ ଯେଉଁ ଆନ୍ଦୋଳନ ଯେଉଁମାନେ କରୁଥିଲେ ତାଙ୍କର କ'ଣ ଷ୍ଟ୍ରାଟେଜି ଥିଲା ମୁଁ କହିପାରିବିନି, କିନ୍ତୁ ଇଏ ଆନ୍ଦୋଳନରେ ଆମେ କୋର କମିଟିର ମେମ୍ବର ପ୍ରାୟ ସମସ୍ତେ ଏଠି ଅଛୁ। ଆମର ଷ୍ଟ୍ରାଟେଜି, ଯେ ପର୍ଯ୍ୟନ୍ତ ଦାବି ପୂରଣ ସରକାର ନ କରିଛନ୍ତି ଆମେ ରାଜରାସ୍ତାରୁ ହଟିବୁ ନାହିଁ। କେମିତି ଦାବି ପୂରଣ? ଆଜି ମାନ୍ୟବର ମନ୍ତ୍ରୀ କହିଛନ୍ତି ଗୋଟିଏ ଦିନରେ ଦାବି ପୂରଣ ହୁଏ ନାହିଁ। ଆମେ ବି ଜାଣିଛୁ ଗୋଟିଏ ଦିନରେ ଦାବି ପୂରଣ ହୁଏ ନାହିଁ, କିନ୍ତୁ ପ୍ରୋସେସ ତ ଷ୍ଟାର୍ଟ ହେଇପାରିବ। ଗଭର୍ଣ୍ଣମେଣ୍ଟ ପ୍ରୋସେସ ଷ୍ଟାର୍ଟ କରନ୍ତୁ, ଆମକୁ ପ୍ରୋସେସଟା ଜଣାନ୍ତୁ, ତାପରେ ଆମେ ବିଦ୍ୟାଳୟକୁ ଫେରିଯିବୁ। ନିର୍ଦ୍ଦିଷ୍ଟ ସମୟ ନେଇକରି ଯିବୁ, ଗୋଟିଏ ମାସ କି 15 ଦିନ ଭିତରେ ଆମ ଦାବି ପୂରଣ ହେବ।
ତେଣୁ ମାନ୍ୟବର ମନ୍ତ୍ରୀ ଆଜି ଯାହା କହିଛନ୍ତି, ଆମେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛୁ। ଆପଣଙ୍କ ଜରିଆରେ ଆମେ ଆଶା କରୁଛୁ ଏ ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବେ, ଆମ ଦାବି ନିଶ୍ଚିତ ରୂପେ ତୁରନ୍ତ ପୂରଣ କରିବେ। କାରଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ଏଇ ଜାଗାରେ ଠିକ୍ ଆଜକୁ 2 ବର୍ଷ ତଳେ 23 ମସିହାରେ ଏଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେତେବେଳର ବିରୋଧୀ ଦଳ ନେତା କହିଯାଇଥିଲେ, ଆପଣମାନଙ୍କ ଦାବି ଜେନୁଇନ୍ ପୂରଣ ହେବା ଦରକାର ଆଉ ଆମେ ସରକାରକୁ ଆସିଲେ ନିଶ୍ଚିତ ରୂପେ ପୂରଣ କରିବୁ। ଭଗବାନଙ୍କ ଦୟାରୁ ଆଜି ଡବଲ ଇଞ୍ଜିନ ସରକାର ଆସିଛି ଏବଂ ସେତେବେଳର ବିରୋଧୀ ଦଳ ନେତା ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଆମେ ଆଶାବାଦୀ ହେବା ସ୍ୱାଭାବିକ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ, ଆମ ଦାବି ନିଶ୍ଚିତ ପୂରଣ ହେବ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବିବେକାନନ୍ଦ ବେହେରା, ମହାସଚିବ। ତାଙ୍କ ମୁହଁରୁ କିଛି ବାର୍ତ୍ତା ଶୁଣିବା ଆସନ୍ତାକାଲିର ଷ୍ଟ୍ରାଟେଜି ପାଇଁ ସାର୍।
ମୁଁ ବିବେକାନନ୍ଦ ବେହେରା, ଏ ଯେଉଁ ଆନ୍ଦୋଳନ ଚାଲିଛି ତାର ଷ୍ଟାଣ୍ଡିଂ କମିଟିର ସଦସ୍ୟ। ଆପଣ ଆସନ୍ତାକାଲି ପାଇଁ ଆମର ଆନ୍ଦୋଳନ କଣ୍ଟିନ୍ୟୁ ରହିବ ବୋଲି ଆଜି ଷ୍ଟିୟରିଂ କମିଟି ଯେଉଁ ମିଟିଂ ବସିଥିଲା, ଷ୍ଟିୟରିଂ କମିଟିର ନିଷ୍ପତ୍ତି, ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି, ସେ ଲିଖିତ ପ୍ରତିଶ୍ରୁତିଟା ଦାବି ପୂରଣ ହେବାର ପଜିଟିଭ ଦିଗ ଉପରେ ଆଲୋଚନା ଯଦି କରୁଥିବ, ତେବେ ଆମେ ତାପରେ କିଛି ପରବର୍ତ୍ତୀ ନିଷ୍ପତ୍ତି ନେବା। ଯଦି ଆମର ଦାବି ପ୍ରତି ସଚେତନ ଅଛନ୍ତି ସରକାର ବୋଲି ଲେଖିବ, ତେବେ ଆମେ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବା। କୌଣସି ପରିସ୍ଥିତିରେ ମଧ୍ୟ ଏ ଯେଉଁ ଷ୍ଟାଣ୍ଡିଂ କମିଟି ଅଛି ବା ଆମର ଷ୍ଟିୟରିଂ କମିଟି ଅଛି, ଏ ଆନ୍ଦୋଳନରୁ ହଟିବାର ନିଷ୍ପତ୍ତି କେବେ ନେଇପାରିବ ନାହିଁ, ଯେପର୍ଯ୍ୟନ୍ତ ସରକାର ଏ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ହାଇ ଲେବୁଲରେ ଡିସ୍କସନ୍ କରିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ। କୌଣସି ପରିସ୍ଥିତିରେ ମଧ୍ୟ ଆବଶ୍ୟକ ପଡ଼ିଲେ ଏହାକୁ ଆମେ ବ୍ଲକ ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ମାସ୍ ଲିଭ୍ ଘୋଷଣା ପାଇଁ ମଧ୍ୟ ଆମେ ବାଧ୍ୟ ହେବୁ। ତେଣୁ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଜଣାଉଛୁ, ସରକାର ହେଉଛନ୍ତି ଲୋକପ୍ରିୟ ସରକାର। ଲୋକମାନେ, ଏଇ ପ୍ରାଥମିକ ଶିକ୍ଷକମାନେ ନୂଆ ସରକାରଙ୍କୁ ଆଣିଛନ୍ତି। ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ନ ହେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୂର୍ବରୁ ଘୋଷଣା କରିଥିଲେ, ବର୍ତ୍ତମାନ ଯେ ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ସେତେବେଳେ ଯିଏ ବିରୋଧୀ ଦଳର ନେତା ଥିଲେ, ପ୍ରାଥମିକ ଶିକ୍ଷକଙ୍କର ଦାବି ହେଉଛି ନ୍ୟାୟୋଚିତ। ଏ ନ୍ୟାୟୋଚିତ ଦାବି ପୂରଣ ହେବା ଦରକାର। ତେଣୁ ସେଇ ନ୍ୟାୟୋଚିତ ଦାବିଟା 2025 ମସିହାରେ ସରକାର ପୂରଣ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ସେଇ ଆଶା ବିଶ୍ୱାସ ନେଇକି ଆମେ ରାଜରାସ୍ତାରେ ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବମୟ କର୍ତ୍ତା, ଏ ରାଜ୍ୟର ସର୍ବୋତ୍ତମ ନୀତି ନିର୍ଦ୍ଧାରକ। ତେଣୁ ସେଇ ନୀତି ନିର୍ଦ୍ଧାରକଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆମ ଦାବି ଯେଉଁ ନ୍ୟାୟୋଚିତ ଦାବିକୁ ନେଇ ଆମେ ଏ ଆନ୍ଦୋଳନ କରୁଛୁ, ସେଇ ନ୍ୟାୟୋଚିତ ଦାବିକୁ ପୂରଣ କରି 5 ଲକ୍ଷ ଶିକ୍ଷକ ପରିବାରକୁ ନ୍ୟାୟ ଦିଅନ୍ତୁ। 1.5 ଲକ୍ଷ ଶିକ୍ଷକ ପରିବାର, 5 ଲକ୍ଷ ଶିକ୍ଷକଙ୍କର ଯେଉଁ ପରିବାର, ତାଙ୍କ ପେଟପାଟଣା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଡବଲ ଇଞ୍ଜିନ୍ ସରକାର ପୂରଣ କରନ୍ତୁ। ଏହାକୁ ଏକ ନୀତିଗତ ନିଷ୍ପତ୍ତି ରୂପେ ବିଧାନସଭାରେ ଘୋଷଣା କରନ୍ତୁ କିମ୍ବା ସରକାର ବା ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରନ୍ତୁ ବୋଲି ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ ରଖୁଛୁ। ନିହାତି ଭାବରେ ସରଳ ମୁଖ୍ୟମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଜୟ ଜଗନ୍ନାଥ।
ସାର୍ ଶୁଣନ୍ତୁ, 4 ଦିନ ହେଲା ଆନ୍ଦୋଳନ ଚାଲୁଛି। ପ୍ରଥମ ଦିନରୁ ଶିକ୍ଷକମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଚତୁର୍ଥ ଦିନରେ ଏତେ ସଂଖ୍ୟକ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ଯୋଗ ଦେଲେ। ସେମାନଙ୍କୁ ଆପଣ କ'ଣ କହିବେ? ଯେଉଁ ଶିକ୍ଷକମାନେ ଆନ୍ଦୋଳନରେ ଯୋଗ ଦେଇଛନ୍ତି କ'ଣ କହିବେ? ଯେଉଁମାନେ ଘରେ ଅଛନ୍ତି ତାଙ୍କୁ କ'ଣ କହିବେ ସାର୍, ଆସନ୍ତାକାଲି ଯେଉଁ ଆନ୍ଦୋଳନ ହେବ?
ଯାହା ଦେହରେ ଶିକ୍ଷକର ରକ୍ତ ବହୁଥିବ ତାଙ୍କୁ ଖୋଜିବାକୁ ପଡ଼ିବନି, ସେମାନେ ସୋ ମୋଟ ଆଜି ଏଠି ଆସିଛନ୍ତି। କିନ୍ତୁ ଯେଉଁମାନେ ଅପେକ୍ଷା କରିଛନ୍ତି ହ୍ୱାଟ୍ସଅପ୍ ମେସେଜ କ'ଣ ଅଛି, ତାଙ୍କ ପାଇଁ ମାନଙ୍କ ପାଇଁ କିଛି ବାର୍ତ୍ତା ନାହିଁ। ଯଦି ତାଙ୍କ ଦେହରେ ରକ୍ତ, ନାଲି ରକ୍ତ ଯଦି ବହୁଥିବ, ସେମାନେ ଆନ୍ଦୋଳନକୁ ଆସନ୍ତୁ। ତାଙ୍କମାନଙ୍କ ପାଇଁ କୌଣସି ବାର୍ତ୍ତା ଆମ ପାଇଁ ନାହିଁ। କାରଣ ଏଠି ଯିଏ ରାତିରେ ଶୀତ କାକରେ ଶୋଉଛି ଆଉ ମଶା ଡାଁସରେ ଯିଏ ଶୋଉଛି, ତାର କଷ୍ଟଟାକୁ ଯଦି ତାଙ୍କ ହୃଦୟ ଥିବ, ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯଦି ହୃଦୟ ଥିବ, ତେବେ ସେମାନେ ଆସନ୍ତାକାଲି ଆନ୍ଦୋଳନରେ ମଧ୍ୟ ଯୋଗଦାନ କରିବେ। ଆଉ ଯଦି ସେମାନଙ୍କ ଭିତରେ ସେ ରକ୍ତ ନାହିଁ, ତେବେ ଆମେ ସେମାନଙ୍କ ପାଇଁ ଲଢ଼ିବୁ, ଆମେ ସେମାନଙ୍କ ପାଇଁ ଲଢ଼ିବୁ, ତାଙ୍କ ପାଇଁ ଆମେ ନ୍ୟାୟ ପ୍ରଦାନ କରିବୁ। ଭଗବାନ ଉପରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ତାଙ୍କମାନଙ୍କ ପାଇଁ ବାର୍ତ୍ତା, ଘରେ ନ ରହି ଆନ୍ଦୋଳନ ସ୍ଥାନକୁ ଆସନ୍ତୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଏ ଯେଉଁ ବାର୍ତ୍ତାଟି ଆପଣ ଏତେ ମାତ୍ରାରେ ପ୍ରସାର କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚିବ ଆଉ ଆମ ଦାବି ପୂରଣ ପାଇଁ ସେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପୂରଣ କରିବେ। ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ଆସିବାକୁ ବାଧ୍ୟ ହେବେ। ଧନ୍ୟବାଦ।
ଧନ୍ୟବାଦ।
ଶିକ୍ଷକ ଏକତା।